ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ କଭର କରିଥିଲୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଗାନ୍ଧିଜୀଙ୍କର ସହଯୋଗୀ। ସେଇଭଳି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ମଉସାଙ୍କ ନାଁ ହେଉଛି ଦଧିଚି ସାହୁ। ଏ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ, ନାଁ ଦଧିଚି ସାହୁ।
ଗ୍ରାମ ଉପର ଗ୍ରାମ ଉପର।
ଏଇଟା ହେଉଛି ବର୍ତ୍ତମାନ ମୁଁ ଯେ ଜାଗାରେ ପହଞ୍ଚି ଯାଇଛି, ଏଇଟା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଉପର କାଇପଡ଼ା। ସିଧା ଆପଣ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ ମଉସାଙ୍କୁ। ମଉସାଙ୍କୁ ବର୍ତ୍ତମାନ ବୟସ ହେଲାଣି ପାଖାପାଖି 95, 95 ବର୍ଷ। ଆପଣ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ ନାଁଟା ଟିକେ କହିବେ?
ନାଁଟା କ'ଣ?
ଆପଣ ନାଁଟା କହିବେ?
ପରମାନନ୍ଦ ସାହୁ।
ନା,
ମୋ ବାବା ପରମାନନ୍ଦ ସାହୁ, ମୋ ନାମ ଦଧିଚି ସାହୁ।
ତମ ନାଁ କ'ଣ?
ମୋ ବାବା ପରମାନନ୍ଦ ସାହୁ। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି।
ତମ ନାଁ କ'ଣ?
My name Dadhichi Sahu, Dadhichi Sahu.
Father's name? Father's name?
Father's name Paramananda Sahu.
ଆଚ୍ଛା, ଆପଣ ଗାନ୍ଧିଜୀଙ୍କୁ କେବେ ଭେଟିଥିଲେ?
ଆଜ୍ଞା।
ଗାନ୍ଧିଜୀଙ୍କୁ ଭେଟିଥିଲେ ଆପଣ କେବେ?
ଦେଖିଥିଲେ ତ, ସେଇଟା ସମାଧି କରିଥିଲେ। ମୁଇଁ ମୋର ଭାଇ ଭଉଣୀମାନେ ସବୁ ସେଇଠି ସମାଧି କରିଥିଲେ ନେଇଗଲେ
1934 ମସିହାରେ,
ଆଚ୍ଛା,
ଆସିଗଲେଣି ଆମ ଘରେ ଶୋଇଗଲେ।
ନାଇଁ, ମହାତ୍ମା ଗାନ୍ଧୀ ଯେବେ ଆସିଥିଲେ ଆପଣଙ୍କ ସହିତ ତାଙ୍କ ଦେଖା ହେଇଥିଲା?
ଦେଖା ହେଇଥିଲା, ସବୁଦିନ ତ ଦେଖା ହୁଏ।
ଆଚ୍ଛା
ଆମ ଧାନ ଦଳୁଆରେ ପହଞ୍ଚି ISC BSc MSc pass କରିଛେ ମୁଇଁ। ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଯା ହୋଇଅଛି ତା ମହାତ୍ମା ଗାନ୍ଧୀଙ୍କର ସମାଧି ଠିକ୍ କରି।
1934 ମସିହାରେ ବାପାଙ୍କର ସାକ୍ଷାତ ହେଇଥିଲା।
ଆଚ୍ଛା, ପୁଅଙ୍କର ପୁଅର ପରିଚୟ।
ଆପଣମାନେ କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଇ ପାଖରୁ, ଏଇ ପାଖରୁ ଆସିଥିଲୁ, ରତ୍ନଗିରି।
ଆଜ୍ଞା। ଆଜ୍ଞା।
ରତ୍ନଗିରି,
ରତ୍ନଗିରି।
ରତ୍ନଗିରି।
ରତ୍ନଗିରି। ହଁ, ଆପଣଙ୍କ ସହିତ ସାକ୍ଷାତ ହେଲା, ଆପଣ ତ ଈଶ୍ୱର ସମାନ, ବହୁତ ଭଲ ଲାଗିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ତ ଦେଖୁଥିଲେ କ୍ୟାମେରା ଫ୍ରେମ୍ରେ ସ୍ୱାଧୀନତା ସଂଗ୍ରାମୀ ଦଧି ସାହୁଙ୍କୁ। 1924 ମସିହା ଜନ୍ମ, ବୟସ ବର୍ତ୍ତମାନ 95। ସ୍ମରଣ ଶକ୍ତି ହ୍ରାସ ପାଇଛି, ଆଉ ବିଶେଷ କିଛି କହିପାରୁନାହାନ୍ତି। କ'ଣ ରହିଥିଲା ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନ, ସିଧା ଜାଣିବା ତାଙ୍କର ଜ୍ୟେଷ୍ଠ ପୁତ୍ର। ଆପଣଙ୍କ ନାଁଟା?
ମୋ ନାଁ ଅଶୋକ କୁମାର ସାହୁ।
ଅଶୋକ କୁମାର ସାହୁ। ଆଚ୍ଛା, କ'ଣ ବାପାଙ୍କ ବିଷୟରେ କ'ଣ କହିବେ?
ବାପା 1924 ମସିହାରେ ଅକ୍ଟୋବର ମାସ 17 ତାରିଖରେ ଜନ୍ମ ହେଲେ।
ହୁଁ ହୁଁ ମାଇକ୍ ପାଖକୁ ଟିକେ।
ଏବେ ତାଙ୍କୁ 97 ବର୍ଷ। ସେ 1997, 1924 ମସିହାରେ ଜନ୍ମ ହୋଇଥିଲେ, ଏବେ ତାଙ୍କୁ 97 ବର୍ଷ।
ହୁଁ ଆଚ୍ଛା
ବାପାଙ୍କ ନାଁ ଦଧିଚି ସାହୁ, ଗ୍ରାମ ଉପର କାଇପଡ଼ା, ଗ୍ରାମ ପଞ୍ଚାୟତ ହେଉଛି କଳାମାଟିଆ, ବ୍ଲକ ହେଉଛି ବରୀ, ଜିଲ୍ଲା ଯାଜପୁର।
ଆଚ୍ଛା, କଳାମାଠିଆ। ଆଚ୍ଛା।
ସେ ବାପା ଇନ୍ଦୁପୁରେ ପଢ଼ିଥିଲେ। ଆମ ଇନ୍ଦୁପୁର ପାଖରେ ଗୋଟେ ଗ୍ରାମ ଅଛି, ସେଠୁ ଷଷ୍ଠ ସପ୍ତମ କମ୍ପ୍ଲିଟ୍ କଲେ।
ହୁଁ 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 MA pass କଲେ ଇଞ୍ଜିପୁରେ, ଚମ୍ପାପୁରେ।
ତାପରେ ନା ପଞ୍ଚମ ପାସ୍ କଲେ ଇନ୍ଦୁପୁରେ, ME pass କଲେ ଚମ୍ପାପୁରେ, ପଦ୍ମପୁରେ, ସାଲେପୁର ପଦ୍ମପୁର ଯେଉଁଠି ବାଣ ଭିଡ଼ା ହୁଏ ସେଠି ମେଟ୍ରିକ୍ ପାସ୍ କରିଥିଲେ।
ହୁଁ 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 ଆଚ୍ଛା।
ମେଟ୍ରିକ୍ ପାସ୍ କରିକି ପୁରୀ କଲେଜରେ ବାପା IA ପଢ଼ିକି ପୁରା କମ୍ପ୍ଲିଟ୍ କରିନାହାନ୍ତି। ପାଠ ସେଠୁ ସାରିଲା ପରେ
ହୁଁ ହୁଁ
ଓଡ଼ିଶା ଟେକ୍ସଟାଇଲ୍ ମିଲ୍ରେ କିଛି ଦିନ ଚାକିରି କଲେ। ତାପରେ ସେ ଆଉ ତାଙ୍କୁ ବାପା ଯେତେବେଳେ ସେ 10 ବର୍ଷ ହେଇଥିଲା ଏଠି, 24 ମସିହାରେ ଜନ୍ମ, 34 ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ ଆମର ଏଇ କାଇପଡ଼ା ଇନ୍ଦୁପୁର।
ଆଚ୍ଛା। ହୁଁ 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 ବରି ଆସିଥିଲେ, ବରି ଆସିଥିଲେ, ହଁ।
ବରି ଆସିଥିଲେ, ନାଇଁ ବରି ନାଇଁ, ଇନ୍ଦୁପୁର ଆସିଲେ।
ହୁଁ ଆଚ୍ଛା, ଇନ୍ଦୁପୁର ବି ଆସିଥିଲେ?
ଧୁମାତରେ 2 ଦିନ ରହିଥିଲେ।
ଆଚ୍ଛା ଆଚ୍ଛା।
ଇନ୍ଦୁପୁର ବାଟ ଦେଇକି ଆସିଲେ।
ହୁଁ
ଆସିକି ଏଇଠି ଗୋଟେ କାଇପଡ଼ା ଗୋଲା ପାଖରେ ଏଠି ଗୋଟେ ସଭା ହେଲା।
ହୁଁ
ଏ ସଭାରେ ସେ 10 ବର୍ଷ ହେଇଥିଲେ।
ହୁଁ
ସେ ସଭାରେ ବାପା ସେଠି ତାଙ୍କ ପାଖରେ ବସିଥିଲେ ଏବଂ ତାଙ୍କ ସହ ମିଶିଥିଲେ।
ହୁଁ
ସେତେବେଳେ ତାଙ୍କର ଯେତିକି ମେମୋରି ଥିଲା ବା ତାଙ୍କର ସ୍ମରଣ ଥିଲା, ସେ ମିଶିଛନ୍ତି, ତାଙ୍କ ସାଙ୍ଗରେ ଗପ କରିଛନ୍ତି।
ହୁଁ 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 ଗାନ୍ଧିଜୀଙ୍କ ସହିତ, ଗାନ୍ଧିଜୀଙ୍କ ସହିତ।
ଏବଂ ସେ ଯେଉଁ ଗାନ୍ଧୀ, ହଁ ଗାନ୍ଧୀ, ଯେଉଁ ଗାନ୍ଧିଜୀଙ୍କ ମାନେ ଯେଉଁ ମିଟିଂଟା ହେଇଥିଲା, ହଁ ସେଥିରେ ସେ ଭାଗ ନେଇଥିଲେ।
ଆଚ୍ଛା। ହୁଁ ମିଟିଂଟା ଯେଉଁ ହେଇଥିଲା, ହୁଁ, ଭାଗ ନେଇଥିଲେ।
ହଁ, ତାପରେ ସେ ମଧ୍ୟ ଯେତେବେଳେ ମହାତ୍ମା ଗାନ୍ଧୀ ଗଲେ, ସେ ତାଙ୍କ ସହିତ ବି ଗଲେ।
ହୁଁ
ତାପରେ ଆମର ଯେ ଜେଜ ଯିଏ ମୋର, ସେ ତାଙ୍କୁ ନେଇ ପଳେଇ ଆଇଲେ, କହିଲେ ତୁ ଯା ନା, ଆଉ ଏତେ ବଡ଼ ସଭା।
ହୁଁ
କିଛି ସମୟ କଟେଇଲା ପରେ ତାପରେ ତାଙ୍କ ମନେ ଯେଉଁ ରହିଗଲା ସେଇଟା ତାଙ୍କ ମୁଣ୍ଡରେ ପଶିଗଲା।
ହୁଁ ହୁଁ
ପଶିଗଲା ପରେ ସେ ଆଉ ଚାକିରି କରିବାକୁ ଇଚ୍ଛା କଲେନି।
ହୁଁ ହୁଁ
ସେଇଟା ତାଙ୍କର ରିକଲ୍ ହେଲା ଯେ ମହାତ୍ମା ଗାନ୍ଧୀ ଆସିଥିଲେ, ଆଉ ଚାକିରି କରିବା ଦରକାର ନାହିଁ। ସେଠୁ ଛାଡ଼ିକି କଂଗ୍ରେସରେ ମିଶିଗଲେ, ସେବା ଦଳରେ ମିଶିଗଲେ।
ହୁଁ ହୁଁ ହୁଁ
ସେବା ଦଳରେ ମିଶିଗଲା ପରେ ସେଇ କଂଗ୍ରେସ ସେବା ଦଳରେ ସେ ଜୀବନ,
ଏଇଟା ଯେଉଁ କହୁଛନ୍ତି, ଏଇଟା ପାଖାପାଖି କେଉଁ ମସିହା ଘଟଣା ଏଇଟା?
ଏଇଟା 34 ମସିହା, 34 ମସିହାରେ ଗାନ୍ଧିଜୀଙ୍କ ସହିତ ତାଙ୍କ ସାକ୍ଷାତ ହେଇଥିଲା।
1934 ମସିହା ଘଟଣା। ଆଚ୍ଛା।
ତାପରେ ଯେତେବେଳେ ତାଙ୍କର ୟଙ୍ଗ ଷ୍ଟେଜ୍ ଆସିଗଲା, ଯୁବକ ଷ୍ଟେଜ୍ ଆସିଗଲା, ମେଟ୍ରିକ୍ ପାସ୍ କରିଗଲେ, IA pass କରିଗଲେ, ପଢ଼ିଲା ପରେ ତାପରେ ଗୋଟିଏ କେତେ ଦିନ ଚାକିରି କଲେ।
ହୁଁ ହୁଁ ହୁଁ
ତାପରେ ପୁଣି ସେ ଆଉ ଯେତେ ବୁଝେଇଲେ ବି ଆଉ ଚାକିରି କଲେନି, ଛାଡ଼ି ଦେଇକି କଂଗ୍ରେସ ସେବା ଦଳରେ ମିଶିଯାଇକି ମିଶିଗଲେ।
ହୁଁ ହୁଁ
ସେ ସାରା ଜୀବନ ସେ କଟକରେ ରହିଲେ, ସ୍ୱରାଜ ଆଶ୍ରମରେ ରହିଲେ, ଭୁବନେଶ୍ୱର ରହିଲେ, କଟକ ରହିଲେ।
ହୁଁ
ଭୁବନେଶ୍ୱର ଏତେ ଡେଭଲପ୍ କରିନଥିଲା, କଟକ ଡେଭଲପ୍ କରିଥିଲା। କଟକ ରହିଲା ପରେ ସେ ସେଇଠି ବହୁତ ସ୍ୱାଧୀନତା ସଂଗ୍ରାମରେ, ଏଠି ଆମର କେହି ଜାଣିନଥିଲେ ବି ସେଠି ବହୁ ସ୍ୱାଧୀନତା ସଂଗ୍ରାମ ଭିତରେ ବହୁତ ସମୟ ସେଥିରେ କଟେଇଛନ୍ତି।
ହୁଁ ହୁଁ
ବଡ଼ ବଡ଼ ଲୋକମାନଙ୍କ ସହିତ, ଯିଏ ଯେତେ ମହାତ୍ମା ଗାନ୍ଧୀ 2 ଥର 3 ଥର ଆସନ୍ତି ତାଙ୍କ ସହିତ, କାନୁନ ବହୁତ, ହଁ, ବିନୋଦ କାନୁନଗୋ ବହୁତ, ହଁ, ମାଳତୀ ଦେବୀ ସବୁ ତାଙ୍କ ସହିତ ମିଶିଛନ୍ତି।
ହୁଁ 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 ବିନୋଦ କାନୁନଗୋ, ହୁଁ ହୁଁ ମାଳତୀ ଦେବୀ, ହଁ, ନବକୃଷ୍ଣ ଚୌଧୁରୀ। ହୁଁ
ହଁ, ଆଉ ତାପରେ ସମାଜ ଅଫିସରେ ସବୁବେଳେ ସମୟ କଟାନ୍ତି।
ହୁଁ ହୁଁ ହୁଁ
ଆଉ ତାପରେ ଏମିତି କରିକି ମାନେ ଜେଲ୍ ବି ଯାଇଛନ୍ତି।
ଜେଲ୍ ଯାଇଛନ୍ତି?
ହଁ, ଥରେ ଯାଇଛନ୍ତି।
କେତେ ଥର ଯାଇଛନ୍ତି ଜେଲ୍? ଥରେ ଯାଇଛନ୍ତି। କେଉଁ ଜେଲ୍ ଏଟା?
ସେ କଟକ ଜେଲ୍।
କଟକ ଜେଲ୍, ଚୌଦ୍ୱାର ଜେଲ୍?
ହଁ, ଚୌଦ୍ୱାର ନଥିଲା ନା, ସେ ଚୌଦ୍ୱାର ନଥିଲା ନା।
ଆଚ୍ଛା, ଚୌଦ୍ୱାର ସେ ନଥିଲା, କଟକ ସେଣ୍ଟ୍ରାଲ ଜେଲ୍।
ହଁ, ଯାଇଥିଲା, ମୋର ପାଖରେ ସାର୍ଟିଫିକେଟ୍ ବି ଅଛି।
ଆଚ୍ଛା, ସାର୍ଟିଫିକେଟ୍ ଅଛି।
ହଁ,
କେବେ ଯାଇଥିଲେ ଜେଲ୍?
କେବେ ଯାଇଥିଲେ ମୁଁ କହିପାରିବିନି।
1900।
ସେ ସାର୍ଟିଫିକେଟ୍ ଘର ସଜଡ଼ା ହେଉଛି, କେଉଁଠି ରହିଯାଇଛି।
ହୁଁ ହୁଁ
ପୁରା ସେ ଜେଲ୍ରୁ ପୁରା ଡିସଚାର୍ଜ ଏବଂ ଏଣ୍ଟ୍ରି ଡିସଚାର୍ଜ ସବୁ ରହିଛି, ପୁରା ସବୁ ଅଛି।
ପୁରା ଡେଟ୍ ବାହାରିଯିବ। ହୁଁ, କେତେ ଦିନ ରହିଥିଲେ ଜେଲ୍ରେ?
4 ଦିନ କି 3 ଦିନ ଏମିତି କ'ଣ ଏମିତି ରହିଥିଲେ।
3-4 ଦିନ ରହିଥିଲେ।
ହଁ, କିନ୍ତୁ ଆମ ଲୋକାଲ ଲୋକେ ଜାଣିନାହାନ୍ତି, ତେଣୁ ବାପାଙ୍କର ସମୟଟା ସେଠି କଟିଯାଇଛି, କଟକରେ ବେଶୀ କଟିଯାଇଛି।
ଆଚ୍ଛା। ହୁଁ, କଟକରେ ବେଶୀ କଟିଯାଇଛି।
ହଁ, ବେଶୀ କଟିଯାଇଛି।
ଆଚ୍ଛା।
ଆଉ ତାପରେ ଯେଉଁ କହନ୍ତି ବାପା କୋଉଟା କହନ୍ତି କ'ଣଟା, ଯେଉଁ ଆମର ବିଭିନ୍ନ ପ୍ରକାର ପିକେଟିଂରେ ଭାଗ ନେବା, ଆଉ ବାନର ସେନା, ବାନର ସେନାରେ ବହୁତ ସମୟ।
ହୁଁ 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 ଗାଁ ଗାଁ ଯେଉଁ ଶୋଭାଯାତ୍ରା ଯେଉଁ ହେଉଥିଲା, ସେଥିରେ ସେ ବୁଲୁଥିଲେ।
ହଁ, ସେତେବେଳେ ସେ ସେପଟେ ଆମ ଏ ଲୋକାଲରେ ଯଦି ନ କରେ, ସେପଟେ ସେ ସମୟ ବହୁତ ବିତି ଦେଇଛନ୍ତି
ହୁଁ ହୁଁ ଆପଣ ବାବା ଆପଣଙ୍କୁ ସ୍ୱାଧୀନତା ସଂଗ୍ରାମ ସମୟରେ କିଛି ଇଣ୍ଟରେଷ୍ଟିଂ କାହାଣୀ ବି ଶୁଣେଇଥିବେ, କ'ଣ ସେଇ ଅନୁଭୂତିରେ ପଦେ ହଁ କୁହନ୍ତୁ।
ବହୁତ। ଯେଉଁ ଚାଣ୍ଟି ଆପଣ ଶୁଣନ୍ତୁ ମନ ଦେଇକି, ସେ ତାଙ୍କର ସେଠି ସେ ଏଇ ତାଙ୍କର ଏଇ ଗୀତରେ ଚାଲିଥିଲା, ଥରେ ମନ ଦେଇ ଶୁଣ କଥା ବିଲାତ ବାଲା, ବେଳ ଆସିଲାଣି ବାନ୍ଧ ତୁମ ପେଡ଼ି ପୁଟୁଳା, ଆମ ଦେଶୁ କାଢ଼ି ନିଅ ତୁମ ଗୋରା ଫୌଜ, ଆମ ଧନେ ବସି କର ନାହିଁ ମଉଜ, ତୁମେ ଥିଲା ଯାଏ ଲାଗିଥିବ ଏସବୁ ପାଲା, ଅଗଷ୍ଟ 15ରେ ଭାଇ ସ୍ୱାଧୀନ ହେଲା, ଜାନୁଆରୀ 26ରେ ଇଂରେଜ ଗଲା, ଥରେ ମନ ଦେଇ ଶୁଣ କଥା ବିଲାତ ବାଲା, ବେଳ ଆସିଲାଣି ବାନ୍ଧ ତୁମ ପେଡ଼ି ପୁଟୁଳା। ଏଇଟା ତାଙ୍କର ସ୍ଲୋଗାନ ଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଜେ ସେଟା ଲେଖିଛନ୍ତି?
ନାଇଁ, ସେଇଟା ସେଇ ସମୟରେ ଚାଲିଥିଲା ଏଇଟା।
ଆଉ ସେ ସମୟରେ ସ୍ଲୋଗାନ ଥିଲା ସେ ସମୟରେ।
ଆଉ ହଁ,
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମର ଯେଉଁ କବି ବୀରକିଶୋର ରାୟ ବୋଧେ କିଏ ଲେଖିଥିଲେ ମୁଁ କହିପାରୁନି। ଏଇଟା ତାଙ୍କ ଇଏ ବହୁତ ଦିନର ଲେଖା, ଇଏ 100-200 ବର୍ଷ ଲେଖା, ଏ ଆଜିକା ଲେଖା ନୁହେଁ।
ହୁଁ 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 ଜାତୀୟ କବି ବୀରକିଶୋର ଦାସ।
ଜାତୀୟ କବି ବୀରକିଶୋର ରାୟ ଭାବୁଛି ବୋଧେ ସେଇ କରିଛନ୍ତି, କାହିଁକିନା ଏଇଟା ସେ ସବୁବେଳେ ସେ ନା ଡେଟ୍ କିଛି ଲେଖା ହେଇନି।
ଆଚ୍ଛା। କିଛି ଡେଟ୍ କିଛି ଲେଖା ହେଇନି? ଏଇଟା କ'ଣ ବାପାଙ୍କର ହ୍ୟାଣ୍ଡ ରାଇଟିଂ, ଜେଜେଙ୍କର?
ସେ ଏଇଟା ମୋ ହ୍ୟାଣ୍ଡ ରାଇଟିଂ, ବାପାଙ୍କ ମେମୋରି ଥିଲା, ମୁଁ ଲେଖିଦେଇଛି।
ଆଚ୍ଛା, ସିଏ ଆପଣ ଯେଉଁଟା କହିଛନ୍ତି ଆପଣ ସେଟା ଉତ୍ତର ଦେଇଛନ୍ତି।
ହଁ, ଆଉ କେତେ କଥା ବି ଲେଖିଛି, ଏସବୁ ଘର ତ ରହୁଛି, ସବୁ ସଜଡ଼ା ହେଉଛି।
ହୁଁ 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 ହଠାତ୍ ମନେ ନାହିଁ ନା, ମୁଁ ତ ଆପଣଙ୍କୁ ଇନଫର୍ମ କରି ଆସିନଥିଲି, ହଠାତ୍ ଆସି ପହଞ୍ଚିଗଲି।
ହଁ, ଆଉ ତାପରେ ବାପା ସେ ତ ଚାହିଁଥିଲେ ବହୁତ ରୋଜଗାର କରିପାରିଥାନ୍ତେ, ସେ ସବୁ ସମୟ ଫଟେଇ ଦେଲେ।
ଆଉ ହୁଁ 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 ହୁଁ
ତାପରେ ମୁଁ ସେଇଥର ଅନୁପ୍ରାଣିତ ହେଇ ମୁଁ ବି ବହୁତ ଥର ଗଛ ଲଗେଇ ବହୁତ ଥର ରାଜ୍ୟପାଳ ପୁରସ୍କାର ପାଇଛି।
ହୁଁ ହୁଁ ଏଇ ଗତ ବର୍ଷ ଯେଉଁ ଆମର ରାଷ୍ଟ୍ରପତି ମହାଶୟ ଆସିଥିଲେ, ମାନନୀୟ ରାଷ୍ଟ୍ରପତି ଆସିଥିଲେ ଓଡ଼ିଶା, ତ ସେଥିରେ ସେ ମନୋନୀତ ହେଇଥିଲେ ଆଉ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ।
ଆସିଥିଲେ, ହଁ ଆସିଥିଲେ, ହଁ, ଆସିଥିଲେ। ହଁ, ମନେ ଗତ ବର୍ଷ 3 ଥର ହେଇଗଲେଣି।
ତିନିଥର ହେଲେଣି।
ହଁ, 17ରେ ଗତ ବର୍ଷ, ଆଉ ତା ଆଗରୁ ଥରେ ମୁଁ ଥରେ ଯାଇଥିଲି 17ରେ, ଆଉ ଥରେ 14 ନା ଏମିତି 13, ସେ 3 ଥର ଯାଇଛନ୍ତି।
ଆଚ୍ଛା। ହୁଁ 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 ହେଇଥିଲେ। ଆଚ୍ଛା।
ଆଉ ଏ ତ ତାଙ୍କର ଅନ୍ତିମ ସମୟ, ଆଉ ସେ
ହୁଁ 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 ବର୍ତ୍ତମାନ ହସ୍ପିଟାଲାଇଜ୍ ହେଇଥିଲେ ବୋଲି ଆପଣ କହୁଥିଲେ, ଏମ୍ସ ଯାଇଥିଲେ।
ହଁ କିଏ ହସ୍ପିଟାଲ। ହଁ,
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଡେଭଲପ୍ କରିଛି।
ଡେଭଲପ୍ କରିଛି।
ହଁ।
ତ ଅଶୋକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଦଧୀଚି ସାହୁଙ୍କର ଜ୍ୟେଷ୍ଠ ପୁତ୍ର ଅଶୋକ ସାହୁଙ୍କୁ। ବର୍ତ୍ତମାନ ଭାଇ ଆମର କହିଲେ ସ୍ୱାଧୀନତା ସଂଗ୍ରାମର ସେ ଯେଉଁ ଦୃଶ୍ୟ ଥିଲା, କେମିତି ସେ ଜେଲ୍ ଯାଇଥିଲେ, କେମିତି ସେ ଗାଁ ଗାଁ ବୁଲି ଶୋଭାଯାତ୍ରା କରୁଥିଲେ ଆଉ ଇଂରେଜମାନଙ୍କ ରାସ୍ତାରେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ସାଜିଥିଲେ। ଆମେ ତାଙ୍କର ସୁସ୍ଥ ଜୀବନର କାମନା କରୁଛୁ। ବର୍ତ୍ତମାନ ଯାହା ଜାଣିଲି, ସେ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ଆଉ ମେମୋରି ପାୱାର ଏତେ ଖାସ୍ ନାହିଁ। ଯାହା ଆମେ ପଚାରିଲୁ କିଛି କହିପାରିଲେନି। ସେଥିପାଇଁ ଆମେ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କୁ ରିକ୍ୱେଷ୍ଟ କଲୁ ଯେ କି ବାପାଙ୍କ ବିଷୟରେ କିଛି କୁହନ୍ତୁ। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ହିନ୍ଦ, ଜୟ ଭାରତ।